ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ବହୁତ ଦିନରୁ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, ଯେଉଁ ପ୍ରଶ୍ନବାଚୀ ଉଠୁଥିଲା ଯେ ସୁଭଦ୍ରା ଦୁଇଟା କିସ୍ତି ତ ମିଳିଗଲାଣି, ତୃତୀୟ କିସ୍ତି ଟଙ୍କା, 3 ନମ୍ବର କିସ୍ତି ଟଙ୍କା ଆମକୁ କେଉଁ ଦିନ ମିଳିବ, ତାହାକୁ ନେଇ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଗତକାଲି ମିଡ଼ିଆରେ ବହୁତ ବଡ଼ ଘୋଷଣା କରିଦେଇଛନ୍ତି ଯେ ତୃତୀୟ କିସ୍ତି ଟଙ୍କା ପୂର୍ବରୁ ଯେଉଁଭଳି କୁହାଯାଇଥିଲା ଯେ ରାକ୍ଷୀ ପୂର୍ଣ୍ଣିମା, ମାନେ ଆଗାମୀ ଦିନରେ ଅଗଷ୍ଟ 9 ତାରିଖରେ ବୋଧହୁଏ ପଡ଼ୁଛି, ଆପଣମାନେ ଟିକେ କ୍ୟାଲେଣ୍ଡର ଦେଖିଦେବେ, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଯେଉଁମାନେ ଟଙ୍କା ପାଇନଥିଲେ ସେମାନଙ୍କୁ ମିଳିବ ନା ନାହିଁ, ଯେଉଁମାନେ ଏଇ ସୁଭଦ୍ରା ଯୋଜନାରୁ ଯେଉଁମାନଙ୍କର କଟିଯାଇଛି ସେମାନଙ୍କୁ ମିଳିବ ନା ନାହିଁ, ସବୁକିଛି ଡିଟେଲ୍ସ ଖବର ଆମେ ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ଆପଣ ସବୁକିଛି ଡିଟେଲ୍ସ ଖବର ଜାଣନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏଇଭଳି ଭିଡ଼ିଓ ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇପାରିବେ। ତ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, କାରଣ ସୁଭଦ୍ରା ଯୋଜନା ଅନ୍ତର୍ଗତରେ ଆପଣମାନେ ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଅବସରରେ ପୁଣି ଥରେ 3 ନମ୍ବର କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ତ 3 ନମ୍ବର କିସ୍ତିରେ ₹5000 ରାଶି ଆପଣମାନଙ୍କୁ ମିଳିବ। ଯେଉଁମାନେ ମୋଟରୁ କିଛି ବି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ₹15,000 ଏହି ସୁଭଦ୍ରା ଯୋଜନାରେ ମିଳିବାକୁ ଯାଉଛି। ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ଆପଣମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ରିଭ୍ୟୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆପଣଙ୍କର ଆଉ ଥରେ ରିଭ୍ୟୁ କରାହେବ, କେଉଁ କାରଣରୁ ତ୍ରୁଟି ରହିଗଲା, କେଉଁ କାରଣରୁ ରିଜେକ୍ଟ।